ଆକ୍ରମଣ ଏକଥା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି ଏବଂ ଏହାକୁ ନେଇକରି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଦିଲ୍ଲୀ ପୋଲିସ ଏବଂ ସିଏ ଗାଡ଼ି ଭିତରେ ଥିଲା ବୋଲି କୁହାଯାଇଛି। ଯାହା ସୂଚନା ମିଳୁଛି ଯେ ଏ ଘଟଣା ଗୋଟେ ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ, ସେ ନେଇ ସମସ୍ତ ସନ୍ଦେହ କରାଯାଉଛି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି, ଯିଏକି ସେଇ କାର ଭିତରେ ଥିଲେ ବୋଲି କୁହାଯାଉଛି। ଇଏ ବଡ଼ ସୂଚନା, ଦିଲ୍ଲୀରେ ହୋଇଥିବା କାର ବିସ୍ଫୋରଣ, ଦିଲ୍ଲୀରେ ଲାଲକିଲ୍ଲା ପାଖରେ ମେଟ୍ରୋ ଷ୍ଟେସନ ନିକଟରେ ଯେଉଁ କାର ବିସ୍ଫୋରଣ ହୋଇଛି ତାହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ପ୍ରାରମ୍ଭିକ ସୂଚନା ମିଳୁଛି ଏବଂ ଏନେଇ ଦିଲ୍ଲୀ ପୋଲିସ ଜଣକୁ ଅଟକ ରଖିଛି। ଇଏ ବଡ଼ ଖବର। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଏ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ଅଛି ବୋଲି କୁହାଯାଉଛି ଏବଂ ଏଇ ଯେଉଁ ଦିଲ୍ଲୀରେ ଯେଉଁ ଆକ୍ରମଣ ଘଟିଛି ଏଥିରେ ଆଇଇଡି ବ୍ୟବହାର ହେଇଥିବା ନେଇକି ମଧ୍ୟ ପ୍ରାରମ୍ଭିକ ସୂଚନା ମିଳୁଛି, ଯାହା ଆଉ ଗୋଟେ ବଡ଼ ଖବର।
ନିଶ୍ଚିତ ଭାବରେ ବିକ୍ରମ, ଇଏ ହେଉଛି ବର୍ତ୍ତମାନ ସମୟରେ ଆମେ ଯୋଉ ସନ୍ଦେହ କରୁଥିଲେ ସେ ସନ୍ଦେହ ଦେଖିବା କି ଦୃଢ଼ୀଭୂତ ହୋଇଛି ଏବଂ ଯାହା ଆତଙ୍କବାଦୀ ମାନେ ହମଲା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଥିଲୁ, ଇଏ ହେଉଛି ଟେରୋରିଷ୍ଟ ଆଟାକ୍ ବା ଆତଙ୍କବାଦୀ ମାନେ ଏଭଳି ଆକ୍ରମଣ କରିଛନ୍ତି। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, କାହିଁକି ନା କିଛି ପୂର୍ବରୁ ଏନ୍ଆଇଏ ଡିଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି। ଆମେ ଅନୁମାନ କରୁଥିଲୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥାଇପାରେ, ଆତଙ୍କବାଦୀ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଜଣେ କାର ଭିତରେ ଥିଲେ ବିକ୍ରମ ଯେମିତି କହୁଥିଲେ। ଏବଂ ଇଏ ପ୍ରକୃତିରେ ଆମେ ଦେଖିଥିଲୁ ଭାରତ ଇତିହାସରେ ସବୁଠୁ ବଡ଼ ଆତଙ୍କବାଦୀ ହମଲା ପାଇଁ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା କି? ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଗୁଡ଼ିକ ଭାରତକୁ ଦୋହଲାଇ ଦେବାକୁ ବଡ଼ ଷ୍ଟ୍ରାଟେଜି କରୁଥିଲେ, କାହିଁକି ନା ବିସ୍ଫୋରକ ଯେଉଁଭଳି ଭାବରେ ମିଳିଥିଲା ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି।
एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना। धमाके के दहल पे मैं 3 बार गिरा हूँ, उठाऊँ फिर गिरा हूँ, होता है ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा, मेरे साथ ही।
एक स्लो मूविंग व्हीकल जो रेड लाइट की तरफ आके रुका था, उसमें एक ये एक्सप्लोजन हुआ है। उस वक्त गाड़ी के अंदर जो पैसेंजर्स उसके अंदर ही थे और इस एक्सप्लोजन से जो है आसपास की गाड़ियों में भी क्षति हुई। जैसे ही इसकी खबर मिली, हम सारी एजेंसीज जो है दिल्ली पुलिस, एफएसएल, एनआईए, एनएसजी, उनकी टीम्स यहाँ पे आ चुकी हैं और हालात का जायजा भी ले रही है। हर तरीके से इस जो है एक्सप्लोजन के बारे में जांच की जा रही है और जल्दी ही इसका आकलन करके इसका जो भी रिजल्ट निकलेगा वो आपको बताया जाएगा। इस इंसिडेंट में कुछ लोग को इंजरीज भी आई हैं और कुछ लोगों की डेथ भी हुई है, तो वो अभी हालात का जायजा लिया जा रहा है और एग्जैक्ट फिगर्स जो हैं आपको कुछ ही देर में बता दी जाएंगी। और सिचुएशन को रेगुलरली मॉनिटर किया जा रहा है और गृह मंत्री जी भी जो है उनसे रेगुलरली उनको इसके उन्होंने फ़ोन भी आया था, उनको रेगुलरली ब्रीफ किया जा रहा है और उनको टाइम टू टाइम पूरी सूचना दी जा रही है और आगे जैसे भी हालात होंगे, जो भी नतीजा निकलेगा आपको बताया जाएगा। अभी इसको आकलन किया जा रहा है।
ତ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆତଙ୍କବାଦୀ ଆକ୍ରମଣ ସମ୍ପୃକ୍ତି ଏବଂ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ଟେରୋରିଷ୍ଟ ଆଟାକ୍, ଆତଙ୍କବାଦୀ ଆକ୍ରମଣ ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ମଧ୍ୟ କରାଯାଇଛି। ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି, ତାକୁ ପଚରା ଉଚରା ମଧ୍ୟ କରାଗଲାଣି ଏବଂ କାର ଭିତରେ ଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ଯାହା ମଧ୍ୟ ପୂର୍ବରୁ ପୁରା ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା ଇଏ କୌଣସି ସାଧାରଣ ବ୍ଲାଷ୍ଟ ନୁହେଁ, କାହିଁକି ନା ଏତେ ପ୍ରଚଣ୍ଡ ଶବ୍ଦ କେମିତି ହେବ ଏବଂ ପୁରା ଅଞ୍ଚଳ କେମିତି ଗାଡ଼ି ଗୁଡ଼ିକ ଜଳି ଉଠିବ ଏବଂ ମନରେ ଅନେକ ପ୍ରଶ୍ନ ଥିଲା, ଅସମାହିତ ପ୍ରଶ୍ନ ଥିଲା। ସ୍ପଷ୍ଟ କରାଯାଇଛି ଟେରୋରିଷ୍ଟ ଆଟାକ୍, ଆତଙ୍କବାଦୀ ହମଲା ହୋଇଛି, ଆତଙ୍କବାଦୀ ଆକ୍ରମଣ ହୋଇଛି ବୋଲି କୁହାଯାଇଛି ଏବଂ ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଅଛନ୍ତି, ଗୃହମନ୍ତ୍ରୀ ମଧ୍ୟ ଏନ୍ଆଇଏ ଡିଜି ବରିଷ୍ଠ ଅଧିକାରୀଙ୍କ ସହିତ ଲଗାତାର କଥା ହେଉଛନ୍ତି ଏବଂ ଦିଲ୍ଲୀରେ ବଡ଼ ବିସ୍ଫୋରଣ ହୋଇଛି ଏବଂ ଆଜି ସକାଳୁ ଦିନ ତମାମ ଯୋଉ ହଲଚଲ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା ଯେତେବେଳେ ଆମେ ଦେଖିଥିଲୁ ପାଖାପାଖି ଅନେକ କେଜି ବିସ୍ଫୋରକ ଜବତ କରାଯାଇଥିଲା। ଗିରଫ ଯୋଉ ଡାକ୍ତର ଥିଲେ ଶାହିନ ସାହିଦ, ତାଙ୍କ ଘର ହେଉଛି ଲକ୍ଷ୍ନୌର ଲାଲବାଗ ଅଞ୍ଚଳରେ। ତାଙ୍କ ଆଉ ଜଣେ ଡାକ୍ତରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା, ଅନେକ ପ୍ରଶ୍ନ ଉଠୁଥିଲା ୟା ପଛରେ କିଛି ଗୋଟେ ରହିଥାଇପାରେ କି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ବିକ୍ରମ, ଲାଟେଷ୍ଟ ଅପଡେଟ୍ କଣ ଆସୁଛି କୁହନ୍ତୁ।
ଦେଖନ୍ତୁ, ସବୁଠାରୁ ବଡ଼ ଖବର ଯାହା ସରକାରୀ ସୂତ୍ରରୁ ମିଳୁଛି, କେନ୍ଦ୍ର ସରକାରଙ୍କ ସୂତ୍ରରୁ ଯାହା ମିଳିଛି ଖବର, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବଡ଼ ଖବର ହେଉଛି ଏଇଆ, ପ୍ରଧାନମନ୍ତ୍ରୀ ବୈଠକ ଡାକିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି, ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିସ୍ଫୋରଣ ନେଇକରି ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ କ'ଣ ଘଟଣା ଘଟିଛି, ପ୍ରକୃତରେ ବିସ୍ଫୋରଣ କେମିତି ହେଲା, କିଏ ଆ ପଛରେ ସମ୍ପୃକ୍ତ ଅଛି, ଏହା ଏକ ଆତଙ୍କବାଦୀ ଆକ୍ରମଣ କି ନାହିଁ, ସେ ନେଇକରି ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ସମସ୍ତ ତଥ୍ୟ ନେଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍।
ଓକେ ବିକ୍ରମ, ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ।